ଟମାଟୋ ଟ୍ରକ ହାଇଜାକ୍। ଆଜ୍ଞା ହଁ, ଆପଣ ଅନେକ ଲୁଟପାଟର କାହାଣୀ ଶୁଣିଥିବେ, ହେଲେ ଏବେ ଟମାଟୋ ଟ୍ରକ ହାଇଜାକ୍ ହୋଇଛି। ବଜାରରେ ଟମାଟୋ ଦର ଯେଭଳି ରହିଛି, ତାକୁ ଦେଖି ଗୋଟିଏ ଟମାଟୋ ଟ୍ରକ ହାଇଜାକ୍ କରିଛନ୍ତି ଜାତୀୟ ରାଜପଥ ଲୁଟେରା। ଘଟଣା ସାମ୍ନାକୁ ଆସିଛି କର୍ଣ୍ଣାଟକରୁ। ଟମାଟୋ ଟ୍ରକ ହାଇଜାକ୍ ପଛରେ ରହିଛି ଦମ୍ପତିଙ୍କ ହାତ। ସ୍ୱାମୀ ସ୍ତ୍ରୀ ଟମାଟୋ ଟ୍ରକ ହାଇଜାକ୍ କରିଥିବା ବେଳେ ଉଭୟଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଟମାଟୋ ଟ୍ରକ ହାଇଜାକ୍ କରିବା ପାଇଁ ଦୁର୍ଘଟଣାର ନାଟକ ରଚିଥିଲେ ଦମ୍ପତି। ଚିତ୍ରଦୁର୍ଗ ଜିଲ୍ଲାର ମାଲେଶ୍ୱରରୁ ହିରିୟୁର ଯାଉଥିବା ଏକ କାର୍ ସହିତ ଟ୍ରକଟି ଧକ୍କା ହୋଇଥିଲା। ଏହି ସମୟରେ କାର୍ରେ ଥିବା ଦମ୍ପତି ଓ ଟ୍ରକ୍ ଡ୍ରାଇଭରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଭଳିକି ଅଧିକ ଅର୍ଥ ଦାବି କରିଥିଲେ ଦମ୍ପତି। ଟ୍ରକ୍ ଡ୍ରାଇଭର ଟଙ୍କା ନ ଦେବାରୁ ଟ୍ରକ୍ ନେଇ ଫେରାର ହୋଇଯାଇଥିଲେ ସ୍ୱାମୀ ସ୍ତ୍ରୀ। ଟ୍ରକ୍ରେ 2.5 ଟନ୍ ଟମାଟୋ ଥିବାବେଳେ ଏହାର ଦାମ 2.5 ଲକ୍ଷ ହେବ ବୋଲି କହିଥିଲେ ଟ୍ରକ୍ ଡ୍ରାଇଭର। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସତ୍ୟଜିତ, ଆମେ ବହୁ ଲୁଟପାଟ କଥା ଶୁଣିଛେ, ସୁନା ଗହଣା ଟଙ୍କା ଲୁଟପାଟ କଥା ଶୁଣିଛେ, କିନ୍ତୁ ଟମାଟୋ ହାଇଜାକ୍ ଏ କଥା ହୁଏତ ସହଜରେ ବିଶ୍ୱାସ କରି ହେଉନାହିଁ। ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ଅନେକ ଘଟଣା ଆସିଛି ସାମ୍ନାକୁ, କିନ୍ତୁ ଟମାଟୋ ହାଇଜାକ୍ ହବ, ଗୋଟେ ଟ୍ରକକୁ ହାଇଜାକ୍ କରାଯିବା, ଆଉ ବଡ କଥା ହଉଛି ଯେ ଏଥିରେ ଦମ୍ପତିଙ୍କର ହାତ ରହିଛି ଏବଂ ଯୋଉ ଦମ୍ପତି ଦୁଇ ଜଣ ରହିଥିଲେ ସେମାନେ ଏକ ଫିଲ୍ମ ଷ୍ଟାଇଲରେ, ଆପଣ ଯଦି ଦେଖିବେ ପୁରା ଘଟଣାକୁ ତାହେଲେ ଇଏ ଗୋଟେ ଚଳଚ୍ଚିତ୍ର ଭଳି ଲାଗିବ, ଗୋଟେ ଚଳଚ୍ଚିତ୍ରର କାହାଣୀ ଭଳି। କାରଣ ଯୋଉ ତାମିଲନାଡୁର ଦମ୍ପତି ଗୋଟେ ପ୍ରଫେସନାଲ ହାଇୱେ ଲୁଟେରା ବୋଲି କୁହାଯାଉଛି, ଯାହା ପୋଲିସ ପକ୍ଷରୁ, ଯୋଉ କର୍ଣ୍ଣାଟକ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ସେମାନେ ପ୍ରଥମେ ଯୋଉ ଟ୍ରକଟି ଟମାଟୋ ବୋଝେଇ ଯାଉଥିଲା ତା ସହିତ ଧକ୍କା କଲେ, ଧକ୍କା ପରେ ପାଟିତୁଣ୍ଡ କଲେ। ଅର୍ଥାତ୍ ସିଏ ଟ୍ରକଟି ବେପରୁଆ ଭାବରେ ଆସିଛି ଏବଂ ଯୋଉ କାରଟିକୁ ଧକ୍କା ଦେଇଛି, ଧକ୍କା ଦେବା ପରେ ତାଙ୍କ କାର କ୍ଷତିଗ୍ରସ୍ତ ହୋଇଛି, ଏଭଳି ଭାବରେ ଅଭିଯୋଗ ଆଣିଲେ। ଅଭିଯୋଗକୁ ନେଇକି ସେମାନେ ଟଙ୍କା ଡିମାଣ୍ଡ କଲେ ଏବଂ ଯେହେତୁ ସେ କାରଟି ଯୋଉ ଜଣେ ଚାଷୀଙ୍କର ନେଇକି ଟମାଟୋ ନେଇକି ଯାଉଥିଲା, ତେଣୁକରି, କ୍ଷମା କରିବେ, ଟ୍ରକଟି, ତେଣୁକରି ସେ ଏତେ ଟଙ୍କା ଦେବାକୁ ଅସମର୍ଥ ଯେତେବେଳେ ଦେଖେଇଲେ, ସେତେବେଳେ ତାଙ୍କୁ ଧକ୍କା ମରାଗଲା ଏବଂ ଜୋର ଜବରଦସ୍ତି ସେ ସ୍ଥାନରୁ ଟ୍ରକଟିକୁ ନେଇକି ଯୋଉ ଦମ୍ପତି ଜଣେ ଫେରାର ହେଲେ। ଘଟଣାକୁ ନେଇ ଯେତେବେଳେ ଥାନାରେ ଅଭିଯୋଗ କରାଗଲା ଏବଂ ପୋଲିସ ଯେତେବେଳେ ଏ ଘଟଣାକୁ ପୁରା ତଦନ୍ତ କଲା, ସେତେବେଳେ ଜାଣିବାକୁ ପାଇଲା ପ୍ରକୃତରେ ଏଇ ଯୋଉ ଦମ୍ପତି ରହିଛନ୍ତି, ଏ ଦମ୍ପତି ଏବଂ ତାଙ୍କ ସହଯୋଗୀ ମାନଙ୍କ ସହିତ ଲଗାତାର ଭାବେ ହାଇୱେର ବିଭିନ୍ନ ପ୍ରକାର ଆଳ ଦେଖେଇ ବିଭିନ୍ନ ପ୍ରକାର ଢଙ୍ଗରେ ସେମାନେ ଲୁଟ୍ କରନ୍ତି। ଆଉ ଯୋଉ ସମାନ ଘଟଣା ଘଟିଛି, ସେ ଘଟଣା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏଭଳି ସେମାନେ ଘଟଣା ଘଟେଇଥିବାର ଜଣାପଡିଛି। ତେବେ ସବୁଠାରୁ ବଡ
ଅର୍ଥାତ୍ ସତ୍ୟଜିତ, ସ୍ୱାମୀ ସ୍ତ୍ରୀଙ୍କ ନାଁରେ ପୂର୍ବରୁ ମଧ୍ୟ ଏଭଳି କିଛି ମାମଲା ରହିଛି?
ବିଲକୁଲ ଭାବରେ ଏମାନଙ୍କୁ ପ୍ରଫେସନାଲ ହାଇୱେ ଲୁଟେରା ବୋଲି ଦେଖାଯାଉଛି ଏବଂ ଏଇ ଦୁଇ ଜଣ ନୁହଁ, ଆଙ୍କ ସହିତ ଆହୁରି ତିନି ଜଣ ଫେରାର ଥିବା ମଧ୍ୟ ଯାହା ପୋଲିସ କହିଛି ଏବଂ ତାକୁ ନେଇ ମାନେ ତଦନ୍ତ କରାଯାଉଛି ଏବଂ ଚାରିଆଡେ ତାଙ୍କୁ ଖୋଜାଖୋଜି ଚାଲିଛି। କିନ୍ତୁ ଆ ଭିତରେ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ହଉଛି, ପୂର୍ବରୁ ଲୁଟ୍ ଯଦି ଆପଣ ଦେଖିବେ ଯେ ସୁନା ଗହଣା, ଟଙ୍କା ନେବା ବା କୌଣସି ଗାଡି ଅଟକାଇ ଗାଡିକୁ ନେଇକି ପଳେଇବା, ଏସବୁ ଅନେକ ଘଟଣା, ଲୁଟ୍ ଘଟଣା ସାମ୍ନାକୁ ଆସେ, କିନ୍ତୁ ଟମାଟୋ ସାଧାରଣତଃ ପନିପରିବା।
ବିଲକୁଲ, ଏଭଳି ବହୁ ମାମଲା ସାମ୍ନାକୁ ଆସିଛି ପୂର୍ବରୁ ମଧ୍ୟ, ଏମାନଙ୍କ ନାଁରେ ମାମଲା ରହିଛି। ଉଭୟଙ୍କୁ ଗିରଫ କରି ପୋଲିସ ତଦନ୍ତ ଜାରି ରଖିଛି।